ଯୋଜନା ମହତ, ଝିଅ ବୋହୂଙ୍କ ଲଜ୍ଜା ନିବାରଣ ହେବ, ପରିଚ୍ଛନ୍ନତା ବଢ଼ିବ। ସେହି ଲକ୍ଷ୍ୟରେ ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ପ୍ରତି ଘରେ ପାଇଖାନା ନିର୍ମାଣ ଲାଗି ଚାଲିଛି କାର୍ଯ୍ୟକ୍ରମ। ତେବେ କେଉଁଠି ଯୋଗ୍ୟ ହିତାଧିକାରୀ ଟଏଲେଟ୍ ପାଇନାହାନ୍ତି ତ ଆଉ କେଉଁଠି ଚଞ୍ଚକତା କରି ଜାଲ ନାଁରେ ଉଠାଇ ନିଆଯାଇଛି ଟଙ୍କା। କିଛି ସ୍ଥାନରେ ତ ମୃତ ଲୋକଙ୍କ ନାଁରେ ଟଙ୍କା ଲୁଟ୍ ହୋଇଛି, ଆଉ କେଉଁଠି କାମ ଏତେ ନିମ୍ନମାନର ଯେ ଟଏଲେଟ୍ ବ୍ୟବହାର ଉପଯୋଗୀ ନୁହେଁ। ବାଲେଶ୍ୱର ଜିଲ୍ଲାରେ ଟଏଲେଟ୍ ମହାଘୋଟାଲାକୁ ନେଇ ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ବାଲେଶ୍ୱର ପୌର ପରିଷଦ 16 ନମ୍ବର ୱାର୍ଡର ଦିବ୍ୟାଙ୍ଗ ହିତାଧିକାରୀ ସରୋଜ କୁମାର ମହାନ୍ତି ଦୃଷ୍ଟିହୀନ ହୋଇଥିବାରୁ ବାହାରକୁ ଶୌଚ ପାଇଁ ଯିବାରେ ତାଙ୍କୁ ଭାରି ଅସୁବିଧା। ତେବେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଖଣ୍ଡେ ମଞ୍ଜୁର ହେବା ପରେ ଖୁସି ହୋଇଥିଲେ ସରୋଜ। ହେଲେ ସରୋଜଙ୍କ ଶୌଚାଳୟ ସ୍ୱପ୍ନ ଏଯାଏ ସ୍ୱପ୍ନରେ ରହିଛି, କାରଣ ତାଙ୍କୁ ମଞ୍ଜୁର ହୋଇଥିବା 8000 ଟଙ୍କାରେ ଅଧା ନିର୍ମାଣ କରି ବନ୍ଦ କରିଦେଇଛି ଠିକାଦାର। ପଚାରିଲେ ଉତ୍ତର, 8000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଗଲାଣି, ଆଉ ଟଙ୍କା ନ ମିଳିଲେ କାମ ସାରିବା ସମ୍ଭବ ନୁହେଁ। ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ବି ଅଜବ ଉତ୍ତର।
ଏଇଭଳିଆ ଅଧା କାମ କରିଦେଇକି ପଳେଇ ଯାଇଛନ୍ତି। ତାପରେ ମୋତେ କହିଲେ 8000 ଟଙ୍କା ତୁମ ନାଁରେ ସାଙ୍କସନ୍ କରାହେଇଛି, ତୁମେ ବ୍ଲାଇଣ୍ଡ ବୋଲି ତୁମ କାମ ଠିକ୍ ହେବ। କିନ୍ତୁ କାମ ମୋର କୌଣସି ହେଇପାରିନି, ଅଧା କାମ କରିକି ବନ୍ଦ କରିକି ପଳେଇଛନ୍ତି।
ଯେହେତୁ ମୋତେ 8000 ଟଙ୍କା ଦିଆହେଇଥିଲା, ତା ଭିତରେ ପ୍ରୋଭିଜନ୍ ନାହିଁ କବାଟ ଲଗାଇ, ଆହୁରି ଉପରେ ମାନେ 9000 ପାଖାପାଖି ଖର୍ଚ୍ଚ କରିସାରିଛି। ନା ସାର୍, ମୁଁ ସେଇଟା କରିବି ନାହିଁ।
ଗ୍ରାମାଞ୍ଚଳ ମାନଙ୍କରେ ଟିକେ ଅଧିକ ଅଛି, ସହରାଞ୍ଚଳରେ 8000 ଟଙ୍କା ମାତ୍ର ଅଛି। ଯେଉଁ ପ୍ରୋବ୍ଲେମଟା ଆପଣ ରେଜ୍ କରୁଛନ୍ତି, ସେଇଟା ଆପଣ ତ ନଲେଜକୁ ଏବେ ଆସିଛି, ଆଉ ମୁଁ ଇମିଡ଼ିଏଟଲି ତାର ପ୍ରତିକାର ବ୍ୟବସ୍ଥା କରିବି।
ସେପଟେ ବସ୍ତା, ଜଳେଶ୍ୱର ଓ ଭୋଗରାଇ ବ୍ଲକରୁ ଆସିଛି ଆହୁରି ଗୁରୁତର ଅଭିଯୋଗ। କିଛି ସ୍ଥାନରେ ଆଦୌ କାମ ନ କରି ଠିକା ସଂସ୍ଥା ଟଙ୍କା ଉଠାଇ ନେଇଛି, ଆଉ କିଛି ସ୍ଥାନରେ ମଲା ଲୋକଙ୍କ ନାଁରେ ବି ବିଲ୍ କରି ଟଙ୍କା ଉଠାଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ତେବେ ବିଡ଼ମ୍ବନା, ଖୋଦ୍ ଜିଲ୍ଲାପାଳ ଏ ବିଷୟରେ ଜାଣିନାହାନ୍ତି।
ହାଇ ତ ପାଇଖାନା ବସେଇ ଦେଇଛନ୍ତି, ଝାଡ଼ା ତ ଯାଇପାରୁନି, ଆଉ ପଦା ଅଦାକୁ ତ ଯାଉଛି, ଆଉ କିସ କରିବା? ତ ନଉଟିକି ପଡ଼ିଛି ପାଇଖାନାଟା, ଆଉ ଏତିକି ଏତିକି ଖୋଳି ଦେଇକି ବସେଇ ଦେଇଯାଇଛନ୍ତି।
ସେ ସରପ୍ରାଇଜ୍ ଚେକ୍ରେ ଆମେ ପାଇଲୁ ଯେ ସେ ନିଜାମପୁର ଜିପି ରେମୁଣା ବ୍ଲକରେ 2ଟା ନନ୍ ଏକ୍ଜିକ୍ୟୁସନ୍, ଭୋଗରାଇ ବ୍ଲକର ଆମିଦାନଗଡ଼ିଆ, ଅନ୍ତରାଇ ଆଉ ବାଲିମି ଅଣ୍ଡର ବାଲିମି ଜିପି, ସେଥିରେ ଆମେ 27ଟା ପାଇଖାନା ନନ୍ ଏକ୍ଜିକ୍ୟୁସନ୍ ପାଇଛୁ।
ଏଇଟା ହେଉଛି ତଦନ୍ତ ସାପେକ୍ଷ ଯେ ଆମ ସେମିତି ଯଦି ମୋ ପାଖକୁ ସ୍ପେସିଫିକ୍ ଆଲିଗେସନ୍ କିଛି ଆସିବ ତାହେଲେ ମୁଁ ତାକୁ ତଦନ୍ତ କରେଇବି। ଯଦି ସେମିତି ଭୁଲ ବଟକା ହେଇଥିବ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
ବାଲେଶ୍ୱରର 12ଟି ବ୍ଲକରେ 2018 ଆର୍ଥିକ ବର୍ଷ ସୁଦ୍ଧା 3,61,776 ଟଏଲେଟ୍ ନିର୍ମାଣ ପାଇଁ ଲକ୍ଷ୍ୟ ଥିଲା। ସରକାରୀ ହିସାବ କହୁଛି, ଜୁଲାଇ ମାସ ସୁଦ୍ଧା 3,48,927ଟି ପାଇଖାନାର ନିର୍ମାଣ ସରିଯାଇଛି। ତେବେ ସରଜମିନ ଯାଞ୍ଚ କରି ଆମେ ଜାଣିବାକୁ ପାଇଲୁ ଯେ ଏହା କେବଳ କାଗଜ କଲମରେ, ବାସ୍ତବତା ସହିତ ଏହାର କୌଣସି ସମ୍ପର୍କ ନାହିଁ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।